ନମସ୍କାର, ଜୟ ମା ନାକିଟିଭବାନୀ। ଏମ୍ଏନ୍ବି ଟିଭିକୁ ସମସ୍ତଙ୍କୁ ସ୍ୱାଗତ। ମାଙ୍କ ନାମରେ ଏହି ଟିଭି ଚ୍ୟାନେଲଟି ଚାଲିଛି। ମାଙ୍କର ଯାତ୍ରା ପ୍ରତ୍ୟେକ 5 ବର୍ଷକୁ ଥରେ ହୁଏ। ଯେତେବେଳେ ଠାକୁରାଣୀ ଯାତ୍ରା ହୁଏ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରୁହେ। ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ମାଙ୍କର ଯାତ୍ରା ଆସିବ, ମାଙ୍କ ଯାତ୍ରାରେ ମାଙ୍କୁ ଆବାହନ କରିବା ଗାଁକୁ। ଏହି ସମୟରେ ଆଜି ପ୍ରଥମ ବୈଠକ ଗ୍ରାମର ବଡ଼ସାହି ସ୍ଥିତ ବେହେରା ପରିବାର ଘର ସମ୍ମୁଖରେ ଉପସ୍ଥିତ ହୋଇଛି। ଏହି ସମୟରେ ଗ୍ରାମର ଜ୍ଞାନୀ, ଗୁଣୀ, ବୟୋଜ୍ୟେଷ୍ଠ, ଯୁବକ ସମସ୍ତ ଲୋକ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଙ୍କର ଯାତ୍ରା ଅତି ସୁରୁଖୁରୁରେ ହେବ ବୋଲି ମାଙ୍କ ଉପରେ ବିଶ୍ୱାସ, ଆଶା। ମା ନଥିଲେ କୌଣସି କାମ ହୁଏ ନାହିଁ। ଯେଭଳି କଥାରେ ଆମେ କହିବା, ମା ଡାକିଲେ ଓ କରନ୍ତି, ଆମ କଥା ବୁଝନ୍ତି। ତେଣୁ ମାଙ୍କର ଏହି ଯାତ୍ରା ଏହି ସମୟରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ନୀରବ ରହି ଜଣେ କହିବା ପରେ ଆଉ ଜଣେ କହିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ବର୍ଷ କିଛି ନା କିଛି ବାଦ ବିବାଦ ରହିଥାଏ, ସେସବୁ ଆମେ ଛାଡ଼ି ଯେଭଳି ଆମ ପରିବାରର ଗୋଟିଏ କାର୍ଯ୍ୟ ହେଲେ ଆମେ ଦାୟିତ୍ୱ ନେଇ କାମ କରୁ, ସେଇଭଳି ଭାବରେ ଗ୍ରାମର ସମସ୍ତ ଜନସାଧାରଣ ନିଜେ ଦାୟିତ୍ୱ ନେଇ କାମ କରିବା। ତେଣୁ ଆଜି ପ୍ରଥମ ବୈଠକରେ ବିଗତ 5 ବର୍ଷରେ କେତେ ଟଙ୍କା ବଳି ରହିଥିଲା ତାହାର ଚିଠା ପ୍ରସ୍ତୁତ ହୋଇଛି। ସର୍ବସମ୍ମୁଖରେ ଯାହା ପାଖରେ ଯେତିକି ଅନୁଦାନ ରହିଥିଲା ତାହା ପ୍ରକାଶ ପାଇଛି। ଆଗାମୀ ବୈଠକ ବୁଧବାର ଦିନ ହେବ। ଆଗାମୀ ବୈଠକ ବୁଧବାର ଦିନ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଉପସ୍ଥିତ ରହିବା। କିଭଳି ଭାବରେ ସୁଚାରୁ ରୂପରେ କାର୍ଯ୍ୟ ତୁଲାଇବା, ଅର୍ଥକୁ କିଭଳି ଖର୍ଚ୍ଚ କରିବା, କେମିତି ଖର୍ଚ୍ଚ ହେଲେ ଦୁଇ ପଇସା ଆମର ବଞ୍ଚିବ, ଅଯଥା ଖର୍ଚ୍ଚ ନ କରି ମାଙ୍କ କାମରେ ଲଗାଇବା। ଏବଂ ଯେଭଳି ଭାବରେ ଗଜପତି ଜିଲ୍ଲାରେ ପୂର୍ବରୁ ନାମ ରହିଥିଲା ଯାଜପୁର ଗ୍ରାମର, ଏହି ବର୍ଷ ମଧ୍ୟ ରହିବ। ଯଦି ଆମେ କହିବା, ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ, ଗଜପତିରେ ମା ନାକିଟିଭବାନୀ। ଏହି ଯାତ୍ରା ଆସିଲେ ଜିଲ୍ଲା ସାରା ଚହଳ ପଡ଼ିଯାଏ। ଯାଜପୁର ଗ୍ରାମରେ ଯାତ୍ରା ହେଉଛି, ଥରେ ବୁଲି ଆସିବା। ଗାଁର ଯାହା ରହିଛି ରୀତି କାନ୍ତି ପରମ୍ପରା, ପୂର୍ବ ପରମ୍ପରାରୁ ଆମର ଏହି ପରମ୍ପରା ଚାଲି ରହିଛି। ତେଣୁ ଯେଭଳି ଭାବରେ ମାଙ୍କର 9 ଦିନ ଯାତ୍ରା ଅତି ସୁରୁଖୁରୁରେ ହେବ, ଦିବେଳା ମା ଗାଁ ପରିକ୍ରମା କରିବେ, ସମସ୍ତଙ୍କର ମନସ୍କାମନା ଶୁଣିବେ, ତାକୁ ଆଖିରେ ରଖି ଆଗାମୀ ସମୟରେ ଆମ ଯାତ୍ରା କିଭଳି ହେବ, ଟଙ୍କା କାହାଠି ରହୁଥିଲା, ବର୍ତ୍ତମାନ ସେଇ ଟଙ୍କାକୁ କିଭଳି ଆମେ ଖର୍ଚ୍ଚ କରିବା, ଆଦାୟ କେତେ କରିବା, ଖର୍ଚ୍ଚ କିଭଳି ହେବ, କାହାଠୁ ଆଦାୟ ହେବ, ଏହି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବୁଧବାର ଦିନ ପୁଣି ଦ୍ୱିତୀୟ ବୈଠକ ହେବ। ତେଣୁ ସମସ୍ତ ଗ୍ରାମବାସୀ ଏହି ବୈଠକରେ ଉପସ୍ଥିତ ରହିବା। ଏବଂ ଆଜିର ବୈଠକରେ ଯେଉଁ ଆମର ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ସମସ୍ତେ କିଛି କିଛି କହିଛନ୍ତି, ସେଇ ଭିଡ଼ିଓ ମଧ୍ୟ ଏଥିରେ ଅଛି, ଆପଣମାନେ ଶୁଣିପାରିବେ।
ସମସ୍ତ ଚରଣରେ ମୋର କୋଟି କୋଟି ପ୍ରଣାମ। ହଁ, ଆଜି ଆମେ ବୈଠକ ବସିବାର କାରଣ ହୁଏ, ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରି ଜଣାଇ ଦିଆଯାଉଛି। ଆଜି ପ୍ରଥମ ବୈଠକ। ଆପଣମାନେ ସମସ୍ତେ ଜାଣିଛନ୍ତି, 5 ବର୍ଷର ଥରେ ଆମେ ଯେଉଁ ଯାତ୍ରା ଆରମ୍ଭ କରୁଥିଲେ, ସେଇ ଯାତ୍ରା ଏ ବର୍ଷ ଆମେ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ସମସ୍ତେ ବୈଠକରେ ଉପସ୍ଥିତ ଅଛୁ। ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜି ଏଠି ଉପସ୍ଥିତ ହେଲେ ଆମର ଯାହା କିଛି କାର୍ଯ୍ୟସୂଚୀ ଅଛି ଏ ଭିତରେ, ଏ କାର୍ଯ୍ୟସୂଚୀର କାରଣ ସମସ୍ତଙ୍କୁ ଜଣାଇ ଦିଆଯାଉଛି। ସମସ୍ତେ ଶୁଣିପାରିବେ ଆଉ କହିପାରିବେ, ଯାହାକୁ ଯେମିତି ଆସିବ ସେ କହିପାରିବେ ଆଉ କହିପାରିବେ, ସବୁ ସକ୍ଷମ ଅଛି ସମସ୍ତଙ୍କୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତିକିରେ ମୁଁ ରହିଲି।
ଏକ ସ୍ଥାନରେ ଏକ ଗ୍ରାମର ଏକ ସ୍ଥାନରେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କର କୌଣସି ଅଭାବ ଅସୁବିଧା କଥା କୌଣସି ଲୋକ କହିବାକୁ ହେବନି। ଯେକୌଣସି ଆମର ଗ୍ରାମ ନାକିଟିଭବାନୀ ଗ୍ରାମକୁ ଆଣିବା ପାଇଁ ସମସ୍ତଙ୍କର ଯେମିତି ଅନୁମତି ହେବ, ସେଇ ପ୍ରକାର ନିଷ୍ପତ୍ତି କରିବେ ବୋଲି ମୋର ବହୁତ ଅନୁରୋଧ।
କଣ ଅସୁବିଧା ହେଲେ ତାଙ୍କ ଘରକୁ ଯାଇ ପଚାରିବ।
ହେଲା, ହେଲା।
ମୁଁ ସ୍ଥାନରେ
ସମସ୍ତ ସଭ୍ୟ ବୃନ୍ଦ ଏବଂ ମା ଓ ଭଉଣୀ ସମସ୍ତଙ୍କୁ ଆଜିରେ ଭଦ୍ର ଭାଇମାନେ ବିପଦ ମଧ୍ୟ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ଆମର ଗ୍ରାମ ଯାଜପୁର ଗ୍ରାମ, ଆମର ଗଞ୍ଜାମରେ ବ୍ରହ୍ମପୁର, ଗଜପତି ଯାଜପୁର। ଆଉ ମୋର ଏତିକି ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆରମ୍ଭରୁ ବିସର୍ଜନ ପର୍ଯ୍ୟନ୍ତ।
ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମାପନ କଲେ ଆମ ଗାଁକୁ ଗୌରବ ଆସିବ, ନାଁ ଆସିବ।
ଆଜି ମାଙ୍କ ନାକିଟିଭବାନୀ ପାଖରେ କୋଟି କୋଟି ପ୍ରଣାମ ଏବଂ ଆଜିର ଶୁଭ ଅନୁକୂଳ ହେଉଛି ଆମ ଗ୍ରାମର 5 ବର୍ଷର ଯୋଜନା ଗୋଟେ ମା ନାକିଟିଭବାନୀଙ୍କ ପାଇଁ ବୋଲି ଯାତ୍ରା କରାଯାଉଛି। କିନ୍ତୁ ଆ ଭିତରେ ସମସ୍ତଙ୍କ ସାହାଯ୍ୟ, ସମସ୍ତେ ମିଳିମିଶି ଆମ ଗାଁ କେମିତି ଠାକୁରାଣୀ ମାଙ୍କ ସେଭଳି ଆମ ସମସ୍ତେ ଏକତ୍ରିତ ହୋଇ ମା, ମାଉସୀ, ଭାଇ, ବନ୍ଧୁ ବର୍ଗ ସମସ୍ତେ ମିଶି ସେ ଯାତ୍ରାଟାକୁ ଆମେ ଆଗେଇ ନେବା ଏବଂ ଆ ଭିତରେ
ବୟୋଜ୍ୟେଷ୍ଠ ଭାଇ ବନ୍ଧୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ବଡ଼ ଆନନ୍ଦର କଥା, 5 ବର୍ଷ ପରେ ଆମେ ଆଜି ମାଆଙ୍କର ଉତ୍ସବ ପାଇଁ ଗୋଟେ ଏକତ୍ରିତ ହେଇ ବସିଛେ ଆଲୋଚନା ପାଇଁ। ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ଯେମିତି ଉତ୍ସବ ମୁଖର ହେବ, ଗୁରୁଜନମାନେ କେତେ ସୁନ୍ଦର କହିଲେ, ସେ ପ୍ରକାର ସମସ୍ତେ ମିଳିମିଶି କରିବା। ଯଦି କାହାର କିଛି ସଙ୍କୋଚ ଅଛି, ଏଠି ହିଁ ପଚାରନ୍ତୁ, ଶାନ୍ତିରେ ପଚାରିବା, ଶାନ୍ତିରେ ତାର କାମ କରିବା। ଆମେ ଅଶାନ୍ତି ବିଲକୁଲ ଯିବାନି। ଯଦି କିଏ ରାଗୁଛି ତାକୁ ଆମେ ବୁଝେଇବା, କିନ୍ତୁ ଅଶାନ୍ତି ନ ହୋଇ ଆମ ଗାଁର ନିନ୍ଦା କିଏ ନ କରୁ, ପ୍ରଶଂସା କରିବା ପାଇଁ ଆମେ ଚେଷ୍ଟା କରିବା। ଏତିକି ଅନୁରୋଧ କରୁଛି ସମସ୍ତ।
ବର୍ଷରେ ଥରେ କରୁଛି, ଆମର ପରମ୍ପରା ଚାଲି ଆସିଛି। ତେଣୁକରି ଆମେ ସେଠି କେମିତି କାର୍ଯ୍ୟସୂଚୀ ଭଲ ଠିକ୍ ଭାବରେ ଆମେ କେମିତି ଚଳେଇବା, ତାକୁ ଧରିକି ଆମର ସମସ୍ତେ ଏକଜୁଟ ହୋଇ ଏଇଟା ତ ପ୍ରଥମ ବୈଠକ ବସିଛି, ପୁଣି ଆଉ କେତେ ଥର ବୈଠକ ବସିବ ତା କିଛି ଇଏ ନାହିଁ। ଆମେ କିଛି ଆଲୋଚନା କରିବା, ତାପରେ ଦେଖିବା ସମସ୍ତେ ଏକଜୁଟ ହେଇକି ଆମେ
ଗ୍ରାମର ଗ୍ରାମ ଦେବତାଙ୍କୁ ସମସ୍ତଙ୍କର ସଦା ସର୍ବଦା ମଙ୍ଗଳ କରିବେ ବୋଲି ଆମ ସମସ୍ତଙ୍କର ପ୍ରାର୍ଥନା। ତତ୍ପରେ ମୋର ଉପସ୍ଥିତ ଥିବା ଯାଜପୁର ଗ୍ରାମର ଭାଇ ଓ ଭଉଣୀମାନଙ୍କୁ, ମୋର ଥିବା ବୟସ ବ୍ୟକ୍ତିମାନଙ୍କୁ, ମୋର ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ଆଜି ଆମେ ଏଇ ମାଘ ପୂର୍ଣ୍ଣିମାରେ ଆମର ପରମ୍ପରାର ଅଛି ଏହି ସ୍ଥାନ, ମାନେ ବେହେରାଙ୍କ ସ୍ଥାନରେ ବସିବା ନିୟମ ଅଛି ମାଘ ପୂର୍ଣ୍ଣମୀ ଦିନ। ଏହି ପୂର୍ଣ୍ଣମୀ ଦିନ ଆମେ ଉପସ୍ଥିତ ହେବାର କାରଣ ହେଉଛି, ପ୍ରତ୍ୟେକ 5 ବର୍ଷକୁ ଥରେ ଆମର ମାଆଙ୍କର ଯାତ୍ରା ହୁଏ। ଏହି ଯାତ୍ରା ଉପଲକ୍ଷେ ଆମେ ଯାହାକି ପ୍ରଥମ ବୈଠକରେ ଆଲୋଚନା କରିବା। ଆଲୋଚନାର କାରଣ ହେଉଛି, ପ୍ରଥମେ ଆମେ ଏହି ବର୍ଷ ମାର୍ଚ୍ଚ 23 ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ହେବାକୁ ଅଛି। ଆମେ ସମସ୍ତେ ଚାହିଁବା ଯେ ଏ ବର୍ଷ ଆମେ ଯାତ୍ରା ଆଣିବା ନା ନାହିଁ, ସମସ୍ତଙ୍କ ମୁଖରୁ ଆମେ ଶୁଣିବାକୁ ଚାହିଁବୁ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟ ଆଲୋଚନା କରିବୁ। ଆଗେ ସମସ୍ତେ କହିବା ଯେ ଏଇ ବର୍ଷ ଆମେ ଆଣିବା କି ନାହିଁ, ମାନେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ଥିବାର ଅଛି, ସମସ୍ତଙ୍କ ମନରେ ଗୋଟେ ଶଙ୍କା ରହିବା ଦରକାର। ସମସ୍ତଙ୍କ ଘରେ ଅଛି ପର୍ବପର୍ବାଣୀ, ଆମର ମାନସିକ ଅଛି, ସମସ୍ତଙ୍କର ଅଛି, କିନ୍ତୁ ଏଇ ବର୍ଷ ଆମେ ଆଣିବା ବୋଲେ ଆମେ ଆଗକୁ କାର୍ଯ୍ୟକ୍ରମ ପରିଚାଳନା କରିବା। ଡେଟ୍ କହିଲା ବେଳକୁ ସମସ୍ତଙ୍କ ମନରେ ଗୋଟେ ଇଏ ଥିବାର ଅଛି। ସମସ୍ତଙ୍କ ମନରେ ଆସିବାର ଅଛି, ଏଇଟା କାହାର ଘରର ଇଏ ନାହିଁ, ପର୍ସନାଲ ନାହିଁ।
3 ମାସ 3 ତାରିଖ ଖବର ନାହିଁ।
ଯାତ୍ରା ପଳେଇଗଲେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଛାଡ଼ିଦେବା। ଥାର୍ଡ ପାର୍ଟରେ ଆସୁଛି ଆମର ପୂର୍ଣ୍ଣମୀ ସରୁଛି 1 ତାରିଖରେ, ଆମର 3 ତାରିଖରେ ପଡୁଛି ଚୈତ୍ର ପୂର୍ଣ୍ଣମୀ।
ମଝିରେ ହେଉଛି ଶ୍ରୀରାମ ନବମୀ ଯାତ୍ରା ଭିତରେ।
ନବମୀ ଆମେ ପଳେଇବା ତ୍ରୟୋଦଶୀ ଚତୁର୍ଦ୍ଦଶୀ ଆଡ଼କୁ।
ତାପରେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହୋଇଥିଲେ, ଯାହାକି ଆମର ଯାହା କାର୍ଯ୍ୟକ୍ରମ ଥିଲା ଆମେ ହେଇପାରିନଥିଲା। ଯେ ପରିକ୍ରମା ଗୋଟେ ବେଳେ କରିକି ଆମେ ବନ୍ଦ କରିଦେବାର, ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସବୁ ଯାକ ବନ୍ଦ ହେଇଥିଲା। ଆଉ ଏ ବର୍ଷ ସବୁ ଆମର ଯେମିତି 2016ରେ ହେଇଥିଲା, ସେମିତି ବି ଏ ବର୍ଷ ବି ହେଇପାରିବ। ଆଉ ଗତ ବର୍ଷରେ ଆମର ଯାହାକି ବାଲାନ୍ସ ଅଛି 4 ଜଣ ପାଖରେ, ସେ 4 ଜଣ ଆମେ ଉଚ୍ଚାରଣ କରିବୁ କାହା କାହା ପାଖରେ କେତେ ଅଛି। ଆଉ ଏଇ 4-5 ବର୍ଷ ଭିତରେ ଯାହାକି ବାହାଘରର ଖର୍ଚ୍ଚ, ଆଉ ଯାହାକି ଆମେ ଗୋଟେ ଫାଇନ୍ ଆକାରରେ ଗୋଟେ ଆଦାୟ କରୁଛୁ, ସେଇ ଖର୍ଚ୍ଚ କାହା କାହା ନାଁରେ ଆଜି ଆମେ ଏଠି ପବ୍ଲିକ କରିଦେବୁ। ସେଇ କେଉଁ ଦିନ ଆମେ ଧାର୍ଯ୍ୟ ଦେବା, ସେଇଦିନ ସମସ୍ତେ ଆଣିକି ପଇଠ କରିବେ। ପଇଠ କଲା ପରେ ହିଁ ଆମେ ଗୋଟେ ଇଷ୍ଟମେଣ୍ଟ କରିବା ଅନୁମାନିକ ହିସାବରେ। ଲାଇଟ୍ ଡେକୋରେସନ୍ କେତେ ଲାଗିବ, ଘଟ ପାଟ କେତେ ହେବ, ତାପରେ ଆମର କାର୍ଯ୍ୟକ୍ରମ ଯାକ କେତେ ହେବ ସାଂସ୍କୃତିକ, ତାପରେ ଆମର ଢାପ କେତେ ହେବ, ଏ ସବୁ ଯାକ କାର୍ଯ୍ୟକ୍ରମ ଅଛି। ତାକୁ ଗୋଟେ ଅନୁମାନିକ ଆମେ ଗୋଟେ ପକେଇକି ଆମ ପାଖରେ କେତେ ଅଛି ବାଲାନ୍ସ, ଏବେ ଘର ପିଛା କେତେ କରିବା, କ'ଣ କରିବା, ସମସ୍ତଙ୍କୁ ନେଇକି ଆଉଥରେ ଆମେ ଗୋଟେ ବୈଠକରେ ଆଲୋଚନା କରିବା ଏବେ କାହା ପାଖରେ କେତେ ଅଛି।
ଆମେ ଗୋଟେ କହିକି ସେଇଟାକୁ ତାଙ୍କୁ ଗୋଟେ ଡେଟ୍ ଦେଇକି ସେ ଡେଟ୍ରେ ତାଙ୍କେ ଆଣିକି ପଇଠ କରିବେ। ପଇଠ କଲା ପରେ ହିଁ ଆମେ ସେ ପଇସା ଧରି ଗୋଟେ ବଜେଟ୍ କରିବା, ତାପରେ ଆମେ ଘର ପିଛା ପକେଇବା। ଥିଲା ସେ ଜାଗାରେ 92,000 ମିଶିକି 4,42,000 ଲେଖା ହେଇଛି। ଲକ୍ଷ୍ମୀକାନ୍ତରନି ମୋର ଯେଉଁ ସୌରୀ ପାଖରେ ଥିଲା 3 ଲକ୍ଷ, ସେ 2 ଲକ୍ଷ ଟଙ୍କା ଆଇନରେ ଖର୍ଚ୍ଚ କରିଛି ବୋଲୁଛି ମନ୍ଦିରରେ ବାର୍ଷିକ ଉତ୍ସବରେ, ଆଉ ଲକ୍ଷ ଟଙ୍କା ସେ ଅଛି ବୋଲି କହୁଛି। ଦଶରଥ ଆଜ୍ଞା ପାଖରେ ବାହାଘରର ଯେତିକି ମିଳିଛି ସେଇଟା ଅଛି। ତାପରେ ଆମର ମାଧବ ରଖୁଛି ନା କିଏ ରଖୁଛି? ମାଧବ ଆଜ୍ଞା ପାଖରେ ବାହାଘର ଅଛି। ଫାଇନ୍ ଆକାରରେ 3ଟି ମୋ ପାଖରେ ଅଛି, 45,000 ମୋ ପାଖରେ ଅଛି ସେଇଟା ଏକ୍ସଟ୍ରା। ଗତ ବର୍ଷର 2ଟା ଆଉ ତା ଆଗର ଗୋଟେ, 3ଟା। ସେ ନା କହିଦେବ ବୋଲେ କହିଦେବି। ଗୋଟେ ହେଉଛି ସୂର୍ଯ୍ୟର 15,000। ନାଇଁ ନା ନାଇଁ, କହିବାର ଅଛି ନା ତୁମେ। ସୂର୍ଯ୍ୟର 15,000, ଆମର ସନ୍ତୋଷର 15,000, ଆଉ ଆମର ନୀଳ ଆଜ୍ଞାର ସେ 3 ଜଣଙ୍କର ପଇସା ମୋ ପାଖରେ ଅଛି 45,000। ଆଉ ଯାହା ଅଛି ଆମେ ସେଦିନ ଆମେ ଯଦି ଆଜି କହିଲେ ହିଁ ତାଙ୍କେ କହିବେ ନା କାହାର ଅଛି, ଆମେ ସେଦିନ ସେ ପଇଠ କରିବାକୁ ବାଧ୍ୟ ନା। ତମେ ଆଜି କହିବ।
ଚୟନ ହେଇନି, ସେଟା ଅପସନରେ ଲେଖିବାର ତମେ। ଚୟନ ମାନେ 10 ଲୋକ ମାନିଲେ,
ସେଦିନକୁ 10 ଜଣଙ୍କୁ ଜଣେଇବେ ତ।
ମାନିଲେ କା ଚୟନ।
ପଇସା ଯେତେବେଳେ ଆସିବ।
ଯାହାର ମନରେ ପ୍ରଶ୍ନ ଅଛି, ଯାହାର ମନରେ ପ୍ରଶ୍ନ ଅଛି ଟିକେ ଶୁଣ। ବ୍ୟାଙ୍କ ଆକାଉଣ୍ଟ ହେବା ଅର୍ଥ
ପୁଣ୍ୟ ସ୍ଥାନରେ ଆମର ଭଲରେ ଭଲରେ ଚଳିଲା। ଆଜି ସଭାପତି ସଭାପତିତ୍ୱ କରୁଛନ୍ତି ଆମର ୱାର୍ଡ ନମ୍ବର 7 ନମ୍ବରର। ଆଉ ଆଜି ସମାପ୍ତ କରିଦେବେ ଆଜ୍ଞା, ଆରମ୍ଭ କଲେ ଆଜ୍ଞା। ଆପଣ ଆଉ ଥରେ ଡେଟ୍ କହିଦେବେ, ସେ ଡେଟ୍ ଉପରେ ଆମେ ଠିକ୍ ଆରମ୍ଭ କରିବା।
ପ୍ରାର୍ଥନା, ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ଆଜି ଯାହା ବୈଠକ ହେଇଥିଲା, ସେ ବୈଠକ ଚାଲିଥିଲା।
ନିଜ ଶାସନ।